ତ କଥାରେ ଆମେ କହନ୍ତିନି ଦର୍ଶକ ବନ୍ଧୁ ଯେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏ ଉକ୍ତି ସତରେ ଯେମିତି ସତ ହିଁ ପ୍ରମାଣିତ ହୋଇଯାଇଛି। ଚଳନ୍ତା ଟ୍ରେନରୁ ଖସି ପଡ଼ିଲେ, ଜଙ୍ଗଲ ମଝିରେ ରାତି ବିତେଇଲେ, ଆଉ ସକାଳୁ ସୁରକ୍ଷିତ ଉଦ୍ଧାର ବି ହେଲେ। ଘଟଣାକୁ ଯିଏ ଶୁଣୁଛି ସେ ଚକିତ ହୋଇପଡୁଛି। ଘଟଣା ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ। ଗତକାଲି ବିଳମ୍ବିତ ରାତିରେ ଦୁର୍ଗ ପୁରୀ ଟ୍ରେନ୍ରେ ଯାଉଥିବା ସମୟରେ ଘଟିଥିଲା କିଛି ଏଇଭଳି ଅଘଟଣ। ଟ୍ରେନ୍ରେ ଯାଉଥିବା ବ୍ରହ୍ମପୁରର ମାନସ ହୋତାଙ୍କର 5 ବର୍ଷର ପୁଅ ପ୍ରୀତିଶ ପ୍ରଜ୍ଞା ରାତିରେ ଅସାବଧାନତା ବଶତଃ ଟ୍ରେନ୍ରୁ ଗେଟ୍ରୁ ସେ ତଳକୁ ଖସି ପଡ଼ିଥିଲେ। ରେଢ଼ାଖୋଲ ଷ୍ଟେସନରୁ 4 କିଲୋମିଟର ଦୂର ଅଙ୍ଗାରପଡ଼ା ଗାଁର ଜଙ୍ଗଲ ପାଖରେ ଟ୍ରେନ୍ରୁ ଖସି ପଡ଼ି ଆହତ ଅବସ୍ଥାରେ ଟ୍ରାକ୍ ପାଖରେ ବସି ରହିଥିଲେ। ରାତି ସାରା ସେମିତି ବସି ରହିବା ପରେ ସକାଳୁ ଏହି ରୁଟ୍ରେ ଯାଉଥିବା ଗୋଟିଏ ମାଲବାହୀ ଟ୍ରେନ୍ର କର୍ମଚାରୀ ପ୍ରୀତିଶକୁ ଦେଖିପାରିଥିଲେ, ନିକଟସ୍ଥ ଷ୍ଟେସନକୁ ଖବର ଦେଇଥିଲେ। ଅନ୍ୟପଟେ ପ୍ରୀତିଶଙ୍କର ବାପା ମା ଢେଙ୍କାନାଳ ଷ୍ଟେସନରେ ପୁଅକୁ ଖୋଜିବାକୁ ଅଭିଯୋଗ ଦେଇ ଅପେକ୍ଷା କରି ବସିଥିଲେ। ଆଉ ଶେଷରେ ଆରପିଏଫ୍ ଏବଂ ରେଲୱେ କର୍ମଚାରୀଙ୍କର ସହାୟତାରେ ପୁଅ ପ୍ରୀତିଶକୁ ପରିବାର ଲୋକମାନେ ପାଇଯାଇଛନ୍ତି। ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଆମ ସହିତ ବିସ୍ତୃତ ବିବରଣୀ ଦେବା ପାଇଁ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଟିକେ ବିସ୍ତୃତ ଭାବରେ ଏ ଘଟଣାଟିକୁ କୁହନ୍ତୁ। ପ୍ରଥମେ ତ ଅଘଟଣ ଘଟିଥିଲା, କିନ୍ତୁ ଶେଷରେ ରକ୍ଷା ପାଇଗଲେ। ରାତି ତମାମ ଜଙ୍ଗଲରେ କାଟିବା ପାଇଁ ପଡ଼ିଲା, ସକାଳୁ ଉଦ୍ଧାର ବି ହେଇଗଲେ।
ହଁ, ଦେଖନ୍ତୁ ସୁନନ୍ଦନ, ପ୍ରକୃତରେ ରଖେ ହରେ ମାରେ କିଏ। ପ୍ରକୃତରେ ଯୋଉ ଘଟଣାଟି ଆଜି ସାମ୍ନାକୁ ଆସିଛି, ଗୋଟେ 5 ବର୍ଷ ଶିଶୁକୁ ଯୋଉଭଳି ଭାବରେ ଟ୍ରେନରୁ ଖସି ପଡିଲା ପରେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଏ ଶିଶୁଟି, ଆଉ ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଉଦ୍ଧାର ମଧ୍ୟ ହୋଇଛନ୍ତି ଏବଂ ପରିବାର ମଧ୍ୟ ଶିଶୁଟିକୁ ପାଇଛନ୍ତି। ଘଟଣାଟି ପ୍ରାୟ ଏଭଳି, ଦୁର୍ଗ ପୁରୀ ଟ୍ରେନରେ ପରିବାର ସହ ରାୟପୁରରୁ ଭୁବନେଶ୍ୱର ଆସୁଥିଲେ ଏଇ ପରିବାର, ବ୍ରହ୍ମପୁରର ମାନସ ହୋତା ଏବଂ ତାଙ୍କ ପରିବାର। ତାଙ୍କ ସହିତ ତାଙ୍କର 5 ବର୍ଷର ପୁତ୍ର ପ୍ରୀତିଶ ପ୍ରଜ୍ଞା ମଧ୍ୟ ଥିଲେ। ସମସ୍ତେ ପ୍ରାୟ ସମ୍ବଲପୁରରୁ ରେଢ଼ାଖୋଲ ଆସିଲା ଭିତରେ ପ୍ରାୟ ସମସ୍ତେ ନିଘୋଡ଼ ନିଦ୍ରାରେ ସମସ୍ତେ ଶୋଇଯାଇଥିଲେ। କିନ୍ତୁ ରେଢ଼ାଖୋଲ ଷ୍ଟେସନ ଛାଡ଼ିଲା ପରେ ଶିଶୁଟି କୌଣସି କାରଣବଶତଃ ସେ ଉଠି ଯାଇଛି ଏବଂ ବଗି ଯୋଉ ଗେଟ୍ ପାଖକୁ ଚାଲି ଆସିଛି ଏବଂ ସେ ବଗିରୁ ମାନେ ଗେଟ୍ ପାଖକୁ ଖସି ଯାଇଛି। ତାପରେ ଟ୍ରେନଟି ଦ୍ରୁତ ଗତିରେ ପଳେଇ ଯାଇଛି। ଶିଶୁଟି ଯେତେବେଳେ ପଡିଯାଇଛି, ସେଇ ଭାଗ୍ୟବଶତଃ ସେ ଟ୍ରାକର ସାଇଡରେ ଗୋଟେ ଜାଗାରେ ପଡି ରହିଛି। ଏଇ ଟାଇମରେ ମାଲବାହୀ ଟ୍ରେନ ଯାଉଥିଲା। ମାଲବାହୀ ଟ୍ରେନ ଯେତେବେଳେ ଯାଇଛି, ସେ ରେଢ଼ାଖୋଲ ଷ୍ଟେସନକୁ ଖବର ଦେଲା ଯେ ଗୋଟେ ମୃତଦେହ ପଡିଛି ବୋଲିକିରି। ତ ୟାକୁ ନେଇକିରି ରେଢ଼ାଖୋଲ ରେଲୱେ ଆରପିଏଫ ଟିମ୍ ସମସ୍ତେ ଯାଇଥିଲେ। ରାତି ତମାମ ସେମାନେ ଖୋଜାଖୋଜି କରିଥିଲେ, କିନ୍ତୁ ଏଇ ଶିଶୁଟି ଜୀବିତ ଅବସ୍ଥାରେ ସେଠାରେ ବସିଥିବା ଦେଖିଥିଲେ। ଏମାନେ ପ୍ରଥମେ ଖବର ଆସିଥିଲା ଯେ ଗୋଟେ ମୃତଦେହ, କିନ୍ତୁ ଜୀବିତ ଅବସ୍ଥାରେ ଶିଶୁଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ଶିଶୁଟିକୁ ସେଠାରୁ ହିଁ ଉଦ୍ଧାର କରି ରେଢ଼ାଖୋଲକୁ ଆଣିଥିଲେ ଏବଂ ରେଢ଼ାଖୋଲ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଥିଲା। ଅନ୍ୟପଟରେ ଏଇ ଟ୍ରେନରେ ଯୋଉ ବାପା ମା ମାନେ ଯାଉଥିଲେ, ଏମାନେ ପାଖାପାଖି ଅନୁଗୁଳ ପାଖାପାଖି ମାନେ ଷ୍ଟେସନରୁ ଜାଣିପାରିବାକୁ ପାଇଲେ ଯେ ଶିଶୁଟି ତାଙ୍କ ପୁଅଟି ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ରେଲ ମଦତ ଅଛି 139 ଆରପିଏଫ ହେଲ୍ପଲାଇନରେ ସେମାନେ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କଲା ଭିତରେ ଢେଙ୍କାନାଳ ପହଞ୍ଚିବା ଭିତରେ ହିଁ ଖବର ଆସିଯାଇଥିଲା ଯେ ତାଙ୍କ ପୁଅଟି ରେଢ଼ାଖୋଲ ମେଡିକାଲରେ ମାନେ ଆହତ ଅବସ୍ଥାରେ ଅଛି ଏବଂ ତୁରନ୍ତ ତାଙ୍କ ପରିବାର ଢେଙ୍କାନାଳରୁ ରେଢ଼ାଖୋଲ ଆସିଥିଲେ।
ଆଚ୍ଛା, ତାହେଲେ ପ୍ରଥମ ପ୍ରାଥମିକ ଭାବରେ ଯୋଉ ଖବର ଦିଆଯାଇଥିଲା ସେଟା ମୃତଦେହ ବାବଦରେ ଦିଆଯାଇଥିଲା, ନା କି ପିଲାଟି ଜୀବିତ ଅଛି ସେଠି ବସିଛି ଏକଥା କେହି ଜାଣିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଖୋଜାଖୋଜି ହେଲା, ପରବର୍ତ୍ତୀ ସମୟରେ ଏକଥାଟି ସ୍ପଷ୍ଟ ହେଲା।
ନିଶ୍ଚିତ ରୂପରେ ଯେହେତୁ ମାଲବାହୀ ଟ୍ରେନର ଡ୍ରାଇଭରଟି ଯାହା ଖବର ଦେଇଥିଲା ଯେ ଗୋଟେ ମୃତଦେହ ପଡିଛି ବୋଲିକିରି, ତ ୟାକୁ ନେଇକିରି ଏମାନେ ମୃତଦେହକୁ ଖୋଜିବା ପାଇଁ ଯେତେବେଳେ ବାହାରିଥିଲେ, କିନ୍ତୁ ହଠାତ୍ ଏ ପିଲାଟି ଜୀବିତ ଅବସ୍ଥାରେ ସେ କଡ଼ରେ ବସିଥିଲା। ପ୍ରଥମେ ଶୋଇବା ଅବସ୍ଥାରେ ପଡିଥିବାର ମାଲବାହୀ ଟ୍ରେନ ଦେଖିଛି, କିନ୍ତୁ ପରବର୍ତ୍ତୀ ସମୟରେ ମାନେ ଯେହେତୁ ଖୋଜି ଖୋଜି ଯୋଉ ପହଞ୍ଚିଲେ ଅନ୍ଧାର ସମୟରେ, ସେତେବେଳକୁ ପିଲାଟି ମାନେ ସେଇଠି ଭୟଭୀତ ଅବସ୍ଥାରେ ପଡିଛି। ଆଉ ଗୋଟେ କଥା ଆରପିଏଫ ପୁଲିସ ବାଲେ କହୁଥିଲେ, ତା ଦେହରେ ଗୋଟେ ଲକେଟ ଲାଗିଥିଲା, ଯୋଉଟା ହୁଏତ ଭଗବାନ ତାକୁ ବଞ୍ଚେଇ ଦେଇଥାନ୍ତି। ଫଟୋରେ ମଧ୍ୟ ତା ସ୍ପଷ୍ଟ ଜଣା ପଡୁଛି। ଏପଟେ ଯେତେବେଳକୁ ପରିବାର ଲୋକ ଆସିକି ଯେତେବେଳକୁ ପହଞ୍ଚିଲେ ଏବଂ ମେଡିକାଲରେ ତାକୁ ଉଦ୍ଧାର କଲେ ଏବଂ ପାଇଲେ, ସେ ବିଶେଷ ମୁହୂର୍ତ୍ତଟି ତ ଗୋଟେ ଦେଖିବାର ମୁହୂର୍ତ୍ତ ଥିଲା। ତ ଯାହା ବି ହଉ, ଶେଷରେ ପିଲାଟିକୁ ଉଦ୍ଧାର ପାଇଥିଲେ ଏବଂ ତାକୁ ପରିବାର ଲୋକ ନେଇଯାଇଛନ୍ତି। ଆହତ ଅବସ୍ଥାରେ ଅଛି, ଯଦିଓ ସାମାନ୍ୟ ଆହତ ହେଇଛି, କିନ୍ତୁ କିଛି ଜାଗାରେ ଖଣ୍ଡିଆ ଖାବରା ଅଛି। ବର୍ତ୍ତମାନ ତାକୁ ତ ପରିବାର ଲୋକ ଭୁବନେଶ୍ୱର ନେଇଯାଇଛନ୍ତି ଏବଂ ଏବେ ପୁଲିସ ପକ୍ଷରୁ ମଧ୍ୟ ଏବଂ ଆରପିଏଫ ପକ୍ଷରୁ ମଧ୍ୟ।
ତ ପ୍ରୀତିଶ ଏବେ ଭୁବନେଶ୍ୱରରେ, ତାଙ୍କ ତରଫରୁ ତାଙ୍କ ମୁହଁରୁ ରାତିର ପୁରା କାହାଣୀ ସିଏ କହିଲେଣି କି ରମାକାନ୍ତ?
ଦେଖନ୍ତୁ, ତାଙ୍କ ବାପାଙ୍କ ସହିତ ଆମର ଯୋଗାଯୋଗ ହେଇପାରିଲାନି, ଯେହେତୁ ଏଇଟା ରେଲୱେ ଆରପିଏଫ ସୂତ୍ରରୁ ଖବର ଆମେ ପାଇଲା ପରେ ଏ ଘଟଣାଟି ଏବେ ସାମ୍ନାକୁ ଆସିଛି ଏବଂ ତାଙ୍କ ପରିବାର ଏବେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ରମାକାନ୍ତ।
ସୂଚନା ପାଇଁ, ଅପଡେଟ୍ ପାଇଁ ରମାକାନ୍ତ ମହାନନ୍ଦ ରେଢ଼ାଖୋଲ ଆମ ପ୍ରତିନିଧି ଆମକୁ ବିସ୍ତୃତ ଭାବରେ ପୁରା ଘଟଣା ବାବଦରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ।